ହେଲେ ବଡ଼ ସହିତ ପାରି ହବନି। ଏତେ ଦିନ ପରେ ମୋ ଭାଇ ମୋ ଘରକୁ ଆସିଛନ୍ତି। ହେଲେ ବଡ଼କୁ କହିଲି ବଜାରରୁ ଯାଇ ମିଠା ଫିଠା କିଛି ଆଣିବାକୁ। ଗଲେ ଯେ ଗଲେ, ଏଯାଏ ତାଙ୍କର ଦେଖା ନାହିଁ।
ପ୍ରିୟତା, ଏଇ ଦେଖ ମୁଁ କଣ ନେଇକି ଆସିଛି।
କଣ ଆଣିଛ ମ? ମୁଁ ଯାହା ଯାହା କହିଥିଲି ସେ ସବୁ ନେଇ ଆସିଛ ତ? ତମ କୋଳରେ ପୁଣି ଏ କଅଁଳା ଛୁଆଟିଏ, କାହାର ଏ ଛୁଆ?
ଏଇ ଛୁଆକୁ କେହି ଜଣେ ମନ୍ଦିରରେ ଛାଡ଼ି ଦେଇଥିଲେ, ନେଇ ଆସିଛି।
ତା ବୋଲି କାହାର ନାହିଁ କାହାର ଛୁଆକୁ ଘରକୁ ନେଇ ଆସିବ? ଏବେ ଏ ଛୁଆକୁ କଣ କରିବା?
ଏ ଆମ ଝିଅ ହେଇଗଲାଣି।
କଣ ହେଲା? ଏଇଠି ରହିଲେ ଆମର ବି ତ ଗୋଟେ ଝିଅ ଅଛି, ତା ଅବସ୍ଥା କଣ ହବ?
ମୋର ଗୋଟେ ଝିଅ,
ନାହିଁ ନାହିଁ ନାହିଁ, ତାହା ହେଇପାରିବନି। ମୋ ଦରଦିକା ରୂପରେ ମୁଁ କାହାକୁ ବି ମାମା ବନେଇବାକୁ ଦେବିନି। ଏଇଟାକୁ ଯୋଉଠୁ ଆଣିଥିଲ ସେଇଠି ନେଇକି ଛାଡ଼ି ଦେଇକି ଆସ। ଆରେ ଯାଅ।
ପ୍ରିୟତା, ତମ ମଣିଷ ପ୍ରାଣୀକୁ ଧୁଆଇ ଦେଇ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ତମେ ମା ହୋଇ କେମିତି କହିପାରୁଛ ଝିଅଟା ମରିଯାଉ ବୋଲି? ୟାର ଏ ନିରୀହ ଆଖିକୁ ଦେଖିଲ, ଏ ବଞ୍ଚିବା ପାଇଁ କେମିତି ବିକଳ ଚିତ୍କାର କରୁଛି। ଆରେ ତମେ ତାକୁ ଥରେ କୋଳେଇ ନେଇକି ଦେଖ, ତାପରେ ଦେଖିବ ତୁମକୁ କେମିତି ଶାନ୍ତି ମିଳୁଛି। ହଁ, ତମେ ତାକୁ କୋଳେଇ ନେଇକି ଦେଖ।
କଣ ହେଲା? ଗୋଟିଏ ଚାଲୁତ ଛୁଆକୁ ପୁଣି କୋଳେଇ ନେବି? ତମ ଛୁଆକୁ ତମେ ରଖ, ମୋର ଦରକାର ନାହିଁ। ହଁ।
ଦେଖିଲ ମା, କହିଲି ମୁଁ ଅଛି, ମୁଁ ତୋତେ ମଣିଷ କରିବି। କରେ ମା, ମୁଁ ତୋତେ ମଣିଷ କରିବି, କେବଳ ମୁଁ।